ରାଷ୍ଟ୍ରୀୟ ପ୍ରତିରକ୍ଷା ମହାବିଦ୍ୟାଳୟର ମେଜର ଜେନେରାଲ ଏଚ୍ ପିଲାଇଙ୍କ ନେତୃତ୍ୱରେ ଭାରତୀୟ ସଶସ୍ତ୍ର ବାହିନୀ ଓ ସିଭିଲ ସର୍ଭିସେସ୍ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବିଦେଶୀ ଦେଶର 20 ଜଣ ବିଦେଶୀ ଅଧିକାରୀଙ୍କର ପାରାଦୀପ ପରିଦର୍ଶନ କରିଛନ୍ତି। କଟକ କିଶନନଗର ବିଶ୍ୱାଳପଡ଼ା ଶୀତଳ ଭଣ୍ଡାରରେ ବାରମ୍ବାର ଗ୍ୟାସ୍ ଲିକ୍ ଘଟଣାର ତଦନ୍ତ କରିବା ସହ ତୁରନ୍ତ ଶୀତଳ ଭଣ୍ଡାରକୁ ବନ୍ଦ କରିବା ଦାବିରେ ସ୍ଥାନୀୟ ମହିଳାମାନଙ୍କର କିଶନନଗର ତହସିଲଦାର ଅଫିସ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଛନ୍ତି।
17 ଦିନ ହେଲା ଅପେକ୍ଷା କରିକି ଏବେ ଆଜି ଆତ୍ମାହୁତି ଦେବା ପାଇଁ ଆସିଛୁ। ପ୍ରଶାସନ ଶୁଣୁନାହାନ୍ତି, ତହସିଲଦାରଙ୍କ ପାଖକୁ ବାରମ୍ବାର ଆସୁଛୁ, କେହି ଶୁଣୁନାହାନ୍ତି ଆମ କଥା।
ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଜାତୀୟ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏପରିକି ରାଲି କରାଯାଇ ଲୋକଙ୍କୁ ସଚେତନ କରାଇଛି କଂଗ୍ରେସ। ଇଲେକ୍ଟ୍ରିକ୍ ଦର ବୃଦ୍ଧିକୁ ବିରୋଧ କରିଛି କଂଗ୍ରେସ।
ପଇସା ତ ଆଜି ନାହିଁ, ମୋ ସ୍ୱାମୀ ଯାଏ। ଲାଇନ୍ ପଇସା ପାଇଁକା ଗଲେ, କିନ୍ତୁ ଲାଇନ୍ ପଇସା ମୁଁ କହିଲି ଆମର ତ ଘରେ କିଛି ମଟର ଫଟର କିଛି ବସେଇନୁ। ବସେଇଲେ, ମିଟରଟା ବସେଇ ଦେଇ ମିନିମମ୍ ଚାର୍ଜ କରିଦେଲେ। ଆମେ ତ ଗୋଟେ ମୂଲ ମଜୁରୀ ଆଣିଲେ ଖାଇବୁ, ଏତେ ପଇସା କାହିଁକି ଉଠୁଛି? ଆମେ କେଉଁଠୁ ଦେବୁ? ତମର ମିନିମମ୍ ଚାର୍ଜ ହେଇଛି, ତମେ କାହିଁକି ଦେବନି? ତମେ ବାଧ୍ୟ ତ ଦେବାକୁ।
ଓଡ଼ିଶା ସରକାର ଯେଉଁ ଉଦ୍ଦେଶ୍ୟରେ ଯେଉଁ ଫେଡ଼କୋଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛୋଟ ଛୋଟ ସଂସ୍ଥାକୁ ବିଦାୟ କଲା ଓଡ଼ିଶାରୁ, ତାର ମୁଖ୍ୟ କାରଣ ଥିଲା କେମିତି ଉପଭୋକ୍ତାମାନେ ଉପଯୁକ୍ତ ଇଲେକ୍ଟ୍ରିସିଟି ପାଇବା ପାଇଁ। ଓଡ଼ିଶାରେ ଟାଟା ଆସିଲା ପରେ ଆମେମାନେ ଭଲ ବିଦ୍ୟୁତ ଟିକେ ପାଇବୁ, କମ୍ ମୂଲ୍ୟରେ ପାଇବୁ। କିନ୍ତୁ ଦୁଃଖର ବିଷୟ, ଯେଉଁ ଟାଟାକୁ ଆଣିକି ସେମାନେ ପୂରେଇଲେ, ଆଜି ସେଇ ଟାଟା ଶୋଷିବାରେ ବ୍ୟସ୍ତ।
ଆଜି ହେଉଛି ଭାରତୀୟ ଜନତା ପାର୍ଟିର 41ତମ ପ୍ରତିଷ୍ଠା ଦିବସ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବିଜେପି ଶାଖା ପକ୍ଷରୁ କୋଭିଡ ନିୟମ ଅନୁଯାୟୀ ପ୍ରତିଷ୍ଠା ଦିବସକୁ ପାଳନ କରାଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ କେନ୍ଦ୍ରାପଡ଼ା ବିଦ୍ୟୁତ୍ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ସାରା ବିଦ୍ୟୁତ୍ ଅଫିସ ଆଗରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। କଂଗ୍ରେସ କହିଛି, 7 ମାସ ଭିତରେ ଦୁଇ ଦୁଇ ଥର ବିଜୁଳି ବିଲ୍ ବଢ଼ାଇଛନ୍ତି ରାଜ୍ୟ ସରକାର।
ବର୍ଦ୍ଧିତ ବିଦ୍ୟୁତ ଭଡ଼ା ପ୍ରତ୍ୟାହାର କର, କାରଣ ଏହା ଖାଉଟି ବିରୋଧୀ ଏବଂ ଏହା ଜନସ୍ୱାର୍ଥ ବିରୋଧୀ। ଖାଉଟି ବିରୋଧୀ ଏଇଥିପାଇଁ ଯେ ଅଧିକ ଦେୟ ତାକୁ ଦେବାକୁ ପଡ଼ିବ, ଆର୍ଥିକ ଶୋଷଣ। ଆର୍ଥିକ ଶୋଷଣରୁ ଖାଉଟିକୁ ମୁକ୍ତ କର। ଜନସ୍ୱାର୍ଥ ବିରୋଧୀ ଏଇଥିପାଇଁ ଯେ ଏହାଦ୍ୱାରା ଚାଷୀ ପ୍ରଭାବିତ ହେବେ, ଏହାଦ୍ୱାରା ପରିବହନ, ସାଧାରଣ ପରିବହନରେ ବ୍ୟବହାର କରୁଥିବା ଲୋକେ ଜନସାଧାରଣ କ୍ଷତିଗ୍ରସ୍ତ ହେବେ।
ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ ଯେଉଁ ଗତ ପଞ୍ଚାୟତ ନିର୍ବାଚନ ପରେ ବିଜୁ ଜନତା ଦଳ ଏବଂ ବିଜେପିର ଅଧିକାଂଶ ପ୍ରାର୍ଥୀ ଜିତିଥିଲେ ଏବଂ ସେଥିରେ ଆପଣ ଯଦି ସମୀକ୍ଷା କରିବେ, ସେମାନଙ୍କର କାର୍ଯ୍ୟ କାରନାମା ସବୁ ଯାହା ହେଇଛି ପଞ୍ଚାୟତ ସ୍ତରରେ, କେଉଁଭଳି ଭାବରେ ଲୋକଙ୍କୁ ଲୁଣ୍ଠନ କରିଛନ୍ତି ଏବଂ ସାଧାରଣ ସମ୍ପତ୍ତିକି ଲୁଣ୍ଠନ କରିଛନ୍ତି, ଯେଉଁ ସରକାରୀ ଅନୁଦାନ ସବୁ ଆସିଛି ପଞ୍ଚାୟତକୁ କିଭଳି ଭାବରେ ଲୁଣ୍ଠନ କରିଛନ୍ତି, ତାର ଜବାବ ଆଗାମୀ ଦିନରେ ସାଧାରଣ ଭୋଟରମାନେ ପଞ୍ଚାୟତ ନିର୍ବାଚନରେ ଦେବେ।
ଜଟଣୀ ହରିରାଜପୁର ଗ୍ରାମରେ କରୋନା କଟକଣାକୁ ମାନି ପାଳିତ ହୋଇଯାଇଛି ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଲଣ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମେଲଣ। ପ୍ରତିବର୍ଷ କୋଟି କୋଟି ଟଙ୍କାର ବାଣ ଫୁଟିଥାଏ ଜମିଲା ଉତ୍ସବରେ, କିନ୍ତୁ ଏବର୍ଷ ଅଳ୍ପ ପରିମାଣର ବାଣ ଫୁଟିବା ସହ ବିନା ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲଣ ଅନୁଷ୍ଠିତ ହୋଇଛି।
ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷ ଆଜ୍ଞା ବହୁତ ଦୋକାନ ବଜାର କମ୍ କୋଭିଡ଼ କଟକଣା ଭିତରେ, ଆଉ ବହୁତ ଜନଗହଳି ବି ସେମିତି କିଛି ନାହିଁ। ଆଉ ବହୁତ ଗୁଡ଼ିଏ ବର୍ଷ କୋଭିଡ଼ କଟକଣା ଭିତରେ ସେମିତି କିଛି ଦୋକାନ ବଜାର ଭଲ ମନ୍ଦ ଏସବୁ କିଛି ଆଜ୍ଞା ନାହିଁ। ଆଉ
ଏ ତ ଗତ 2020ରୁ ଏହାର ପ୍ରଭାବ ପଡ଼ିଛି। ଯେହେତୁ କରୋନାଟା 2020ରେ ଆରମ୍ଭ ହେଲା, ସେ ବର୍ଷ ଜଷ୍ଟ ମେଳନ ସମୟରେ ହିଁ ଏଇଟା ଆରମ୍ଭ ହେଲା। ଆଉ ଯାହାକୁ ବହୁତ 5000 ଉର୍ଦ୍ଧ୍ୱ ଦୋକାନ ଆମେ ଏଠି ହୁଅନ୍ତି, ବ୍ୟବସାୟ କରନ୍ତି। ଆଉ ପବ୍ଲିକ କ'ଣ କରନ୍ତି, ତାଙ୍କ ବିବାହ ପାଇଁ, ଯେ ନିଜ ପାଇଁ ସବୁ କରୋନା ଏଠୁ ଆରମ୍ଭ କିଣିକି ନିଅନ୍ତି। ତାପରେ ଯେହେତୁ ସଡ଼ନ୍ ଗୋଟେ ସବୁ ଦୋକାନ ବଜାର ଭଙ୍ଗା ଗଲା, ଗଲା ବର୍ଷଠୁ ଆମେ ଆର୍ଥିକ ପରିସ୍ଥିତି ଯୋଗୁଁ କିଛି ନାହିଁ। ଏ ବର୍ଷ ବି ଆମେ କରୋନା କଟକଣା ସେ କୌଣସି ଦୋକାନକୁ ଆଲାଉ କରୁନୁ। ଆଉ ଯାହା ବି ଯେଉଁ ଉଠା ଦୋକାନ ଯାହା କୁହନ୍ତି, ମାନେ ବିନା ଦିଆରେ ଛୋଟ ମୋଟ ଦୋକାନ 10 20ଟା ଖଣ୍ଡେ ଆଲାଉ ପରେ ପ୍ରଶାସନିକ ତରଫରୁ ଆଲାଉ କରାଯାଇଛି।
କୋଟଗଡ଼ ଜଗନ୍ନାଥ ମନ୍ଦିରରୁ ଚୋରି। ଦାନ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କାର ଚୋରି ସହ ଲକ୍ଷ୍ମୀ ବିମଳାଙ୍କ ନାକଫୁଲ ଚୋରି। ସବ୍ ଇନ୍ସପେକ୍ଟର ନୀଳାଚଳ ଜେନା ତଦନ୍ତ ଜାରି ରଖିଛନ୍ତି।